ଖାକିରେ ଲାଗିଲା କଳଙ୍କ। ପୁଣି ଖାକିରେ ଲାଗିଲା ଦାଗ। ଦାଗ ନୁହେଁ ତ କଳଙ୍କ। କେତେବେଳେ ପୋଲିସ ରକ୍ଷକ ହୋଇ ଭକ୍ଷକ ସାଜୁଛି ତ ପୁଣି କେତେବେଳେ ବାଡ଼ ହୋଇ ଫସଲ ଖାଉଛି। ଜଣେ ପୋଲିସ ଅଧିକାରୀ ଡ୍ୟୁଟିରେ ରହି ୟୁନିଫର୍ମ ପିନ୍ଧି ବଟି ନେବା କେତେ ଦୂର ଯୁକ୍ତିଯୁକ୍ତ? ଏଭଳି ଏକ ସାଂଘାତିକ ଭିଜୁଆଲ ଲାଗିଛି ଆମ ରିପୋର୍ଟର ହାତରେ। ସୂଚନା ଅନୁଯାୟୀ, ଏ ଭିଜୁଆଲ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ଉଦୟପୁର ମେରାଇନ୍ ଥାନା ସହବାଜିପୁର ଚେକ୍ ପୋଷ୍ଟର। ତାଳସାରୀ ଓ ଉଦୟପୁର ପର୍ଯ୍ୟଟନ କ୍ଷେତ୍ର ଭାବେ ରାଜ୍ୟ ଓ ରାଜ୍ୟ ବାହାରେ ବେଶ୍ ଜଣାଶୁଣା। ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସ୍ଥାପିତ। ପଶ୍ଚିମବଙ୍ଗ ପଟୁ ଆସିଲେ ଓଡ଼ିଶାର ଏକ ପ୍ରବେଶ ଦ୍ୱାର ଭୂମିକା ଲିଭାଇଥାଏ। ଏହି ଥାନା ଓଡ଼ିଶାର ସୀମା ଅଭ୍ୟନ୍ତରୀଣ ସୁରକ୍ଷା ସାଙ୍ଗକୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ହେଉଥିବା ବିଭିନ୍ନ ଅପରାଧିକ, ଅନୈତିକ ଓ ସାମାଜିକ ଦୁର୍ନୀତିକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଏହି ଥାନା ପ୍ରତିଷ୍ଠା କରାଯାଇଥିଲା। ତେବେ ଏହି ଥାନା ଅପରାଧିକ, ଅନୈତିକ ଓ ସାମାଜିକ ଦୁର୍ନୀତିକୁ ନିୟନ୍ତ୍ରଣ କରିବା ବଦଳରେ ଏହି ଥାନାର କର୍ମଚାରୀ ନିଜେ ଅପରାଧିକ, ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହିବା ସହିତ ଦୁର୍ନୀତିକୁ ପ୍ରୋତ୍ସାହନ ଯୋଗାଉଛି ଏଠାକାର ପୋଲିସ। ଗୋଟିଏ ପଟେ ରାଜ୍ୟ ସରକାର କରୋନାର ମୁକାବିଲା ପାଇଁ ଲକଡାଉନ, ସଟଡାଉନ କରିବା ସହିତ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାରେ ଯାଆସ ପାଇଁ କଟକଣା ଜାରି ରଖିଛନ୍ତି। ମାର୍ଚ୍ଚ 25 ପାଖରୁ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାର ସହବାଜିପୁର ବର୍ଡର ନିକଟରେ ସୀମା ସିଲ୍ କରିବା ସହିତ 24 ଘଣ୍ଟିଆ ପୋଲିସ ପହରା ଦେବାର ବ୍ୟବସ୍ଥା କରାଯାଇଛି। କେବଳ ଅତି ଆବଶ୍ୟକ ସାମଗ୍ରୀ ନେଉଥିବା ଗାଡ଼ି ଯାଆସ କରିପାରିବ। ତେବେ ତାଳସାରୀ ମେରାଇନ୍ ଥାନା ସହବାଜିପୁର ପୋଲିସ ଚୌକି ନିକଟରେ ସରକାରଙ୍କ ଏହି କଟକଣା ବା ନିର୍ଦ୍ଦେଶ ସତେ ଯେମିତି ଲୁଚିକି ଯାଉଛି। ଏହି ପୋଲିସ ଚୌକି ଦେଇ ପ୍ରତ୍ୟେକ ଦିନ ଖାଦ୍ୟ ସାମଗ୍ରୀ ଗାଡ଼ି ଯାଆସ ସହିତ ଶହ ଶହ ବାଲି, ପଥର, କାଠ ଆଦି ପଶ୍ଚିମବଙ୍ଗକୁ ଯିବା ପାଇଁ ଭିଡ଼ ଜମିଥାଏ। ତେବେ ତାଳସାରୀ ସାମୁଦ୍ରିକ ଥାନା ପୋଲିସ ଗାଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ ଆଳ ହେଉଥିବା ବେଆଇନ କହି ଟଙ୍କା ନେଉଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କି ସାମୁଦ୍ରିକ ଥାନାର କନେଷ୍ଟବଳ ଯତୀନ୍ଦ୍ରନାଥ ରାଉତ ଟ୍ରାନ୍ସପୋର୍ଟ ଏବଂ ଖାଦ୍ୟ ସାମଗ୍ରୀ ଗାଡ଼ିଠାରୁ ବେଆଇନ ଭାବେ ଅର୍ଥ ଆଦାୟ କରୁଥିବା ଦୃଶ୍ୟ କଏଦ ହୋଇଛି। ପଶ୍ଚିମବଙ୍ଗ ସରକାର ଓ ପୋଲିସ ସୀମାରେ କ୍ୟାମେରା ଲଗାଇଥିବା ସହିତ ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା କରିଛନ୍ତି। ମାତ୍ର ଓଡ଼ିଶା ସରକାର ପୋଲିସ ବିଭାଗ ଓ ଓଡ଼ିଶା ସୀମାରେ କ୍ୟାମେରା ଲଗାଉନାହିଁ। ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା ଥିଲେ ବି ତାକୁ ଲିଭାଇ ଦିଆଯାଉଛି। ଏଥିପ୍ରତି ରାଜ୍ୟ ସରକାର ଓ ପୋଲିସ ବିଭାଗ ଯତ୍ନବାନ ହେବା ସହିତ ଏଭଳି ସମ୍ବେଦନଶୀଳ ଥାନାରେ ସଚୋଟ, କର୍ତ୍ତବ୍ୟନିଷ୍ଠବାନ ପୋଲିସ ନିଯୁକ୍ତି ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ତେବେ ଏବେ ହିଁ ଜଳେଶ୍ୱର ଏସ୍ଡିପିଓଙ୍କୁ ଭେଟି ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ବି ସେ ଅନୁପସ୍ଥିତ ଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏସବୁ ଉଚ୍ଚ ପଦାଧିକାରୀ ଜାଣତରେ ହେଉଛି ନା ଅଜାଣତରେ ହେଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।